ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 23 ଅଗଷ୍ଟ 2024, ଶୁକ୍ରବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ ଆପଣମାନେ ସବୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 300 ୟୁନିଟ୍ ଛାଡ଼ ଓ ବର୍ଦ୍ଧିତ ଭତ୍ତା ଦାବିରେ ସମସ୍ତ ବର୍ଗର ଭତ୍ତାଧାରୀଙ୍କ ଧାରଣା। ଗାନ୍ଧୀ ଛକ, ବରଗଡ଼ର ଗାନ୍ଧୀ ଛକ ଠାରେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ସହ ବିଜୁଳି 300 ୟୁନିଟ୍ ଛାଡ଼ ଦାବିରେ ଭତ୍ତାଧାରୀଙ୍କ ଧାରଣା। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଛି। ତେବେ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତା ହାସଲ କରିଛି ବୋଲି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଡ଼ା ସମାଲୋଚନା କରି ଧାରଣାରେ ବସିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ ବିଜୁଳି ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ନ କରାଯାଏ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ ବୋଲି ଖୋଲା ଚେତାବନୀ ଦେଇଛି। ତେବେ ଏହି ଆନ୍ଦୋଳନରେ ଶତାଧିକ ବୃଦ୍ଧ ବୃଦ୍ଧା ଓ ବିଧବା ସାମିଲ ହୋଇ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଘର ତିଆରି କରିବାକୁ ସହାୟତା କରିବେ ସରକାର, ମିଳିବ 1,20,000 ଟଙ୍କା। ସମସ୍ତଙ୍କୁ ଘର ଯୋଗାଇବାର ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରୂପାୟନ କରିବାରେ ଓଡ଼ିଶା ନୂଆ ନୀତି ଆପଣାଇବାକୁ ଯାଉଛି। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶି ପରିମାଣ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ଏହି କ୍ରମରେ ହିତାଧିକାରୀଙ୍କ ଲାଗି ଅଧିକ 60,000 ଟଙ୍କା ପ୍ରଦାନର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପୂର୍ବରୁ ଜଣେ ହିତାଧିକାରୀଙ୍କୁ ଆବାସ ଯୋଜନାରେ 1,20,000 ଟଙ୍କା ମିଳୁଥିଲା। ଏବେ ତାହା ବୃଦ୍ଧି ହୋଇ 1,80,000 ଟଙ୍କା ପାଇବେ। ସେପଟେ ପୂର୍ବ ସରକାର ମୋ ଘର ଯୋଜନାକୁ କଟାକ୍ଷ କରିଛନ୍ତି ଗ୍ରାମ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ଏହାଛଡ଼ା ମନରେଗା ଯୋଜନା ମାଧ୍ୟମରେ ମିଳୁଥିବା ସହାୟତାକୁ ମିଶାଇଲେ ଜଣେ ଆବାସ ଯୋଜନାରେ ଘର ତିଆରି ପାଇଁ 2 ଲକ୍ଷ ଟଙ୍କା ସହାୟତା ପାଇବ ବୋଲି ସୂଚନା ରହିଛି। ଭାରତ ପାଇଁ ବିପଦ, ଚୀନ ତିଆରି କରିଥିବା ଆଦର୍ଶ ଗାଁରେ ରହିଲେଣି ଲୋକେ। ପ୍ରକୃତ ନିୟନ୍ତ୍ରଣ ରେଖା ବା LAC ନିକଟରେ ଚୀନ ନିର୍ମାଣ କରିଥିବା 500 ଆଦର୍ଶ ଗାଁରେ ଲୋକଙ୍କ ଯାତାୟାତ ଆରମ୍ଭ ହୋଇଯାଇଛି। ଅନେକ ଗ୍ରାମରେ ଚୀନର ବାସିନ୍ଦା ଆସି ରହିଲେଣି। ଉପଗ୍ରହ ଚିତ୍ରରୁ ଏହା ଦେଖିବାକୁ ମିଳିଛି। ଭାରତର ଉତ୍ତର ପୂର୍ବ ଅଞ୍ଚଳର କିଛି ଅଂଶକୁ ଚୀନ ଦଖଲକୁ ନେବାକୁ ବାରମ୍ବାର ଉଦ୍ୟମ କରୁଥିବା ବେଳେ ଏହି ଦୃଶ୍ୟ ଭାରତ ପାଇଁ ବିପଦ ବୋଲି କୁହାଯାଉଛି। 6 ବର୍ଷ ପୂର୍ବେ ଚୀନ LAC ନିକଟରେ ଏହି ଗାଁ ନିର୍ମାଣ ଆରମ୍ଭ କରିଥିଲା। ଚୀନ ଏହି ଗାଁଗୁଡ଼ିକୁ ଦୁଇଟି କାର୍ଯ୍ୟରେ ଲଗାଇବା ନେଇ ଭାରତ ପକ୍ଷରୁ ଆଶଙ୍କା କରାଯାଉଥିଲା। ପ୍ରଥମତଃ ଗାଁର ଲୋକଙ୍କୁ ରଖିବା ଏବଂ ଦ୍ୱିତୀୟରେ ସେଠାରେ ଭାରତ ବିରୋଧରେ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବା। ଏହା ବ୍ୟତୀତ ଚୀନ ତିବ୍ବତ ଉପରେ ମଧ୍ୟ ନଜର ରଖିପାରିବ। ଖାତାରେ ଟଙ୍କା ନଥିଲେ ବି ଉଠାଇ ହେବ 10,000। ଯଦି ଆପଣ ଜନଧନ ଆକାଉଣ୍ଟରେ ଟଙ୍କା ନାହିଁ ଓ ଆପଣଙ୍କୁ ଅଚାନକ ଟଙ୍କା ଆବଶ୍ୟକ, ତେବେ ଏହି ସ୍କିମ୍ ଆପଣଙ୍କ କାମରେ ଆସିପାରିବ। ଆମେ କହୁଛୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଥା। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିନ୍ତରେ ଏହି ଯୋଜନାରେ ଆକାଉଣ୍ଟ ଖୋଲି ପାରିବେ। ଏହି ଯୋଜନାରେ ବ୍ୟାଙ୍କରେ ଖାତା ଖୋଲିଥିଲେ ମାସ ଶେଷରେ ଆପଣଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ରହିଥିଲେ ସୁଦ୍ଧା ଆପଣଙ୍କୁ କୌଣସି ପ୍ରକାରର ଚାର୍ଜ ଲାଗିବ ନାହିଁ। ଏହି ସ୍କିମରେ ବୀମା ସମେତ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ। ଏଭଳି ସେଭିଂ ଆକାଉଣ୍ଟ ଦ୍ୱାରା ବୀମା ଓ ପେନସନ ସୁବିଧା ମଧ୍ୟ ମିଳିବ। ଖାଲି ସେତିକି ନୁହେଁ, ତା ସହିତ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିପାରିବ। ଏହାକୁ ଆପଣ ଏକ କମ ସମୟ ଅବଧିର ଲୋନ ବୋଲି କହିପାରିବେ। ଭବାନୀପାଟଣାରେ ଏସଟି ଏସସି ଅଧିକାର ସୁରକ୍ଷା ମହାସଂଘର କଳାହାଣ୍ଡିର ଭାରତ ବନ୍ଦ, ଯାତାୟାତ ଠପ୍, ଜନଜୀବନ ଅସ୍ତବ୍ୟସ୍ତ। ଚଳିତ ଅଗଷ୍ଟ ମାସ 1 ତାରିଖ ଦିନ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏକ ମାମଲାର ବିଚାର କରି ଏସଟି ଏସସି ଆରକ୍ଷଣ ଉପରେ ନିଜର ମତାମତ ଦେବା ମହଙ୍ଗା ପଡ଼ିଛି। ଏହାର ପ୍ରତିବାଦରେ ସମଗ୍ର ଦେଶରେ ଏସସି ଏସଟି ଲୋକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଦେଖାଦେବା ସହ 21 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସୁପ୍ରିମକୋର୍ଟ ତାଙ୍କ 7 ଜଣିଆ ବେଞ୍ଚରେ ଏସଟି ଏସସି ଆରକ୍ଷଣରେ ଉପବର୍ଗୀକରଣ ଓ କ୍ରିମିଲେୟର ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇପାରିବେ ବୋଲି ମନ୍ତବ୍ୟ ଦେବା ପରେ ବିବାଦୀୟ ସ୍ଥିତି ଉପୁଜିଥିଲା। ରୁଷର ଆଉ ଏକ ଅଞ୍ଚଳ ଦଖଲ କଲା ୟୁକ୍ରେନ, ବିବାଦ ଭିତରେ ସୀମା ବୁଲିଲେ ଜେଲେନ୍ସ୍କି। ରୁଷ ୟୁକ୍ରେନ ଯୁଦ୍ଧରେ ଚଳିତ ମାସରେ ୟୁକ୍ରେନ ଲଗାତାର ଭାବେ ରୁଷ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ୟୁକ୍ରେନ ସେନା ରୁଷର କୁର୍ସ୍କ ଅଞ୍ଚଳର ଅନ୍ୟ ଏକ ଅଞ୍ଚଳକୁ କାବୁ କରିଥିବା ଦାବି କରି କ୍ରେମଲିନ କ୍ୟାମ୍ପରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଯଦି ୟୁକ୍ରେନର ଏହି ଦାବି ସତ ହୋଇଥାଏ, ତେବେ ଏହା ରୁଷର ରାଷ୍ଟ୍ରପତି ପୁଟିନଙ୍କ ପାଇଁ କ୍ରମାଗତ ଦ୍ୱିତୀୟ ବଡ଼ ଝଟକା। ୟୁକ୍ରେନ ସେନାର ଏହି ବିଜୟ ରୁଷ ସେନାର ମନୋବଳକୁ ଆହୁରି ଭାଙ୍ଗିବ। କ୍ରମାଗତ 2 ସପ୍ତାହ ମଧ୍ୟରେ ଏହି ଦ୍ୱିତୀୟ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ସମଗ୍ର ବିଶ୍ୱକୁ ଚକିତ କରିଛି। ଏପରିକି ପୁଟିନ ହୁଏତ ଭାବିନଥିବେ ଯେ ଅସ୍ତ୍ରଶସ୍ତ୍ର ଅଭାବରୁ କିଛି ମାସ ପୂର୍ବରୁ ରୁଷ ନିକଟରେ ଏକ ପ୍ରକାରର ଆତ୍ମସମର୍ପଣ କରିଥିବା ୟୁକ୍ରେନ ଏହି ଉପାୟରେ ଏକ ଦୃଢ଼ ଜବାବ ଦେବ। ହିଞ୍ଜିଳିରେ ନିଜ ସଂଗଠନକୁ ରଖିପାରିଲେନି ନବୀନ, ବିଜେଡି ଛାଡ଼ିଲେ ବହୁ ସରପଞ୍ଚ ଓ ସମିତି ସଭ୍ୟ। ନିଜ ଗଡ଼କୁ ରକ୍ଷା କରିପାରିଲେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଉଥିବା ନବୀନଙ୍କ ଉପରୁ ଆସ୍ଥା ହରାଇ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବହୁ ସରପଞ୍ଚ ଓ ସମିତି ସଭ୍ୟ ଗତକାଲି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ସହ ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସଂଗଠନ ମଧ୍ୟ ବିଜେଡି ଛାଡ଼ିଥିବା ସୂଚନା ରହିଛି। ନିଜ ଗଡ଼ରେ ଦଳୀୟ ସଂଗଠନକୁ ରଖିବାରେ ବିଫଳ ହୋଇଥିବା ନବୀନ ସମଗ୍ର ରାଜ୍ୟରେ ବିଜେଡିକୁ କିଭଳି ସୁରକ୍ଷିତ ରଖିବେ, ତାକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଥିବା ସୂଚନା ରହିଛି। 5 ଲକ୍ଷ ଘୋଷିତ ନକ୍ସଲ କମାଣ୍ଡରର ଆତ୍ମସମର୍ପଣ। ମାଲକାନଗିରି, ଛତିଶଗଡ଼ ପୋଲିସ ନିକଟରେ ଆଉ ଜଣେ ହାର୍ଡ କୋର ନକ୍ସଲ ଆତ୍ମସମର୍ପଣ କରିଛି। ଧମତରୀ ଜିଲ୍ଲା ଏସପି ଅଞ୍ଜନେୟ ବୈଷ୍ଣବଙ୍କ ସମ୍ମୁଖରେ ସଂଗଠନର ଡେପୁଟି କମାଣ୍ଡର ଅଜୟ ଆତ୍ମସମର୍ପଣ କରିଛି। ଅଜୟକୁ 26 ବର୍ଷ ହୋଇଥିବା ବେଳେ କାଙ୍କେର ଜିଲ୍ଲା ବାସିନ୍ଦା। 2010ରେ ବାଲ ସଂଗମ ସଦସ୍ୟ ରୂପେ କାମ କରୁଥିଲା। 2017ରେ ଖଲ୍ଲାରୀ ଗ୍ରାମର ଜଣେ ଗ୍ରାମବାସୀଙ୍କୁ ହତ୍ୟା କରି ଚର୍ଚ୍ଚାକୁ ଆସିଥିଲା। 2018 ମସିହାରେ ପୁଲିସ ଉପରେ ଆକ୍ରମଣ ଓ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବୋମା ଖଞ୍ଜିଥିଲା। 2020ରେ ମେଚକା ଗ୍ରାମର ଜଣେ ବ୍ୟକ୍ତିତ୍ୱ ହତ୍ୟା କରିବା ଘଟଣାରେ ସାମିଲ ଥିଲା। 2021ରେ ମଧ୍ୟ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଥିଲା ବୋଲି ସୂଚନା ରହିଛି। ଆକାଉଣ୍ଟକୁ ଆସିବ 10,000 ଟଙ୍କା, ପାଇବେ ମାଗଣା ବୀମାର ସୁବିଧା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି ଆର୍ଟିକିଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ଟିକିଲରେ ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଏହି ସୂଚନା ସାହାଯ୍ୟରେ ଆପଣ ଏହାକୁ ସହଜରେ ପାଇପାରିବେ। ଏହି ସ୍କିମ୍ ଏହାର ଲାଭ ଉଠାଇବାକୁ ସମର୍ଥ ହେବେ।
ଚୀନ ପାକିସ୍ତାନର ମିସାଇଲକୁ ଦେବ ଦୃଢ଼ ଜବାବ, ଭାରତ ପ୍ରସ୍ତୁତ କରୁଛି ଏମିତି ଏକ ମାରାତ୍ମକ ଅସ୍ତ୍ର। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଭାରତୀୟ ନୌସେନା ପାଇଁ ତିଆରି କରୁଛି ଏକ ସ୍ୱତନ୍ତ୍ର ମିସାଇଲ। ଏହା ବହୁ ଦୂରଗାମୀ ଭୂପୃଷ୍ଠରୁ ଆକାଶରୁ ନିକ୍ଷେପ ହେଉଥିବା ମିସାଇଲ ହେବ। କୁହାଯାଉଛି କି ଏହାର ରେଞ୍ଜ 250 କିଲୋମିଟର ରହିବ। ଏହା କୌଣସି ବି ପ୍ରକାରର ଆଣ୍ଟି ସିପ୍ ମିସାଇଲକୁ ହମଲା କରି ନିଷ୍ଫଳ କରିପାରିବ। ଏହି ମିସାଇଲ ଇଣ୍ଡିଆନ ନେଭିର ଏୟାର ଡିଫେନ୍ସ ସାଜିବ। ପାକିସ୍ତାନ, ଚୀନର ମିସାଇଲ କୌଣସି ପ୍ରକାରରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଓ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା କରିପାରିବେ ନାହିଁ। ଏହି ମିସାଇଲକୁ ପ୍ରୋଜେକ୍ଟ କୁଶା ଅନୁସାରେ ନିର୍ମାଣ କରାଯାଇଛି। ଏହା ବହୁ ଦୂରଗାମୀ ଭୂପୃଷ୍ଠକୁ ଆକାଶରୁ ନିକ୍ଷେପ କରାଯାଉଥିବା LRSAM system ଭଳି ହେବ। ଘରକୁ ଫେରିବେ କି ହାସିନା? ବାଂଲାଦେଶ ସହ ପ୍ରତ୍ୟର୍ପଣ ସନ୍ଧି ପରେ ଚିନ୍ତାରେ ଭାରତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ତାଙ୍କ ଦେଶକୁ ଫେରିବେ କି ନାହିଁ, ଏହି ପ୍ରସଙ୍ଗରେ ଖୁବ୍ ଆଲୋଚନା ଚାଲିଛି। ଏହାର କାରଣ ହେଉଛି ବାଂଲାଦେଶରେ ତାଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ବିଚାରାଧୀନ ଅଛି। ଏଭଳି ପରିସ୍ଥିତିରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାସିନାଙ୍କୁ ଭାରତରୁ ପ୍ରତ୍ୟର୍ପଣ କରିବାକୁ ଦାବି କରିପାରେ। ବାଂଲାଦେଶର ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ଏପରିକି ହାସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ଦାବି କରିଛି। ଏହା ମଧ୍ୟ ଭାରତର ଚିନ୍ତା ବଢ଼ାଇପାରେ। ଅନ୍ୟପକ୍ଷରେ ଏକ ସାକ୍ଷାତକାରରେ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ତାହିଦ ହୁସେନ କହିଛନ୍ତି ଯେ ହାସିନାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି, ତାଙ୍କୁ ଦେଶକୁ ଫେରିବାକୁ ପଡ଼ିବ, ଯାହାଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ପଦାରେ ପଡ଼ିଲା ଲକ୍ଷ୍ମୀ ବସ୍ କେଳେଙ୍କାରୀ, 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି। ରାଜ୍ୟରେ ପଦାକୁ ଆସିଲା ଲକ୍ଷ୍ମୀ ବସ୍ କେଳେଙ୍କାରୀ। ଲକ୍ଷ୍ମୀ ବସ୍ ନାଁରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ବିଧାନସଭାର ତୃତୀୟ ଅଧିବେଶନରେ ବିରୋଧୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଲକ୍ଷ୍ମୀ ବସ୍ ଯୋଜନା ବିଷୟ ଗୃହରେ ଉଠାଇ ମାଗିଥିଲେ ହିସାବ। ଏହି ଯୋଜନାରେ କେତେ ଲାଭ କି କ୍ଷତି ହୋଇଥିବାର ହିସାବ ମାଗିଥିଲେ। ଏହାର ଉତ୍ତର ରଖିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା। ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର ଗୋଟିଏ ବର୍ଷ ଭିତରେ ମୋଟ 399 କୋଟି 12 ଲକ୍ଷ 44 ହଜାର 640 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ ଆଦାୟ ହୋଇଥିଲା ମାତ୍ର 25 କୋଟି 3 ଲକ୍ଷ। କିନ୍ତୁ ଏହି ଯୋଜନାରେ 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥର 3% ବଢ଼ିବ ମହଙ୍ଗା ଭତ୍ତା, 1 କୋଟି ଜନତାଙ୍କ ପାଇଁ ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। 1 କୋଟି ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବେ। ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ମୁତାବକ ସରକାର ଏଥର 3% ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଧାରୀ ଡିଏ ଓ ମହଙ୍ଗା ସ୍ୱସ୍ତି ଡିଆର ବୃଦ୍ଧିକୁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଖୁସି ଖବର ଆସିବ ବୋଲି ସୂଚନା ରହିଛି। ହଟିଲା ବ୍ୟାରିକେଡ୍, ଓଡ଼ିଶା ପହଞ୍ଚିଲା ପଶ୍ଚିମବଙ୍ଗ ଆଳୁ। ସ୍ଥିତି ସ୍ୱାଭାବିକ ହେବା ସହ ଆଳୁ ଦର କମିବା ନେଇ ଆଶା। ହଟିଲା ବ୍ୟାରିକେଡ୍, ଓଡ଼ିଶା ପହଞ୍ଚିଲା ପଶ୍ଚିମବଙ୍ଗର ଆଳୁ ଗାଡ଼ି। ପଶ୍ଚିମବଙ୍ଗ ଆଳୁକୁ ନେଇ ଗତ କିଛି ଦିନ ହେଲା ଲାଗି ରହିଥିବା ଅଚଳାବସ୍ଥାକୁ ଦୂର ହେବାକୁ ଯାଉଛି। କାରଣ ଯେଉଁ ବ୍ୟାରିକେଡ୍ କରି ଆଳୁ ଟ୍ରକକୁ ଅଟକାଇଥିଲା ପଶ୍ଚିମବଙ୍ଗ, ତାହା ଏବେ ଖୋଲି ଦିଆଯାଇଛି। ଏହା ସହ ଆଳୁ ଦର କମିବ ବୋଲି ଆଶା କରାଯାଉଛି। ଏହା ସହ ଓଡ଼ିଶାକୁ ପ୍ରବେଶ କରିଛି ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ବୋଲି ସୂଚନା ରହିଛି। ଓଡ଼ିଶାର 9 ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି, ବିଧାନସଭାରେ ଖଣି ମନ୍ତ୍ରୀଙ୍କ ବୟାନ। ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସୁନା ଖଣିର ଥିବାର ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲା ଆଡାସ ରାମପାଲ୍ଲୀ ଅଞ୍ଚଳରେ ଏହି ସୁନା ଗଚ୍ଛିତ ଅଛି। କେନ୍ଦୁଝରର ଗୋପୁର ଗାଜିପୁର ଅଞ୍ଚଳରେ ମଧ୍ୟ ସୁନା ଖଣି ସନ୍ଧାନ ମିଳିଥିବାର ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଏହି ଖଣିଜ ବ୍ଲକକୁ ନିଲାମ ପାଇଁ ପ୍ରସ୍ତୁତ କରାଯାଉଛି ବୋଲି ସୂଚନା ରହିଛି। ରାଜ୍ୟର 14 ଜିଲ୍ଲାକୁ ଭୂକମ୍ପ ଭୟ, ଗଜପତିରେ 129 ଭୂସ୍ଖଳନ ପ୍ରବଣ ଅଞ୍ଚଳ। ରାଜ୍ୟର 14 ଜିଲ୍ଲାକୁ ଭୂକମ୍ପ ଭୟ ରହିଛି। ସେହିପରି ରାଜ୍ୟର ଏକମାତ୍ର ଜିଲ୍ଲା ଭାବେ ଗଜପତିରେ ଅଧିକ ଭୂସ୍ଖଳନ ପ୍ରବଣ ଅଞ୍ଚଳ ରହିଛି। ଗଜପତିରେ 129ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଅଛି। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତାଙ୍କ ପ୍ରଶ୍ନରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲିଖିତ ଭାବେ ଏଭଳି ଉତ୍ତର ଦେଇଛନ୍ତି। ଭୂସ୍ଖଳନକୁ ହ୍ରାସ ପାଇଁ ବିଭିନ୍ନ ବିଭାଗ, ପାଣିପାଗ ନିର୍ଦ୍ଦେଶାଳୟ, ଅମୃତା ବିଶ୍ୱ ବିଦ୍ୟାପୀଠ କେରଳ ମଧ୍ୟରେ ଲଗାତାର ସମନ୍ୱୟ ବୈଠକ ବସୁଛି। ଅଧିକ ସର୍ଭେ ପାଇଁ ଓଡସମା ଏବଂ ଅମୃତା ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ସେହିପରି ରାଜ୍ୟର 14 ଜିଲ୍ଲା ଜୋନ୍ 3 ଭୂକମ୍ପ ଅଞ୍ଚଳରେ ଆସୁଛି। ଜୋନ୍ 3 ଭୂକମ୍ପ ଅଞ୍ଚଳରେ ମଧ୍ୟରେ ଆସୁଥିବା ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲା ଆସୁଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର